ଆଜି ରାତିର 10ଟି ବଡ଼ ଖବର। ପିଟିଆଇର ଅଧ୍ୟକ୍ଷ ପଦରୁ ହଟିଲେ ଇମ୍ରାନ ଖାଁ। ବିନା ବିରୋଧରେ ପିଟିଆଇର ଅଧ୍ୟକ୍ଷ ହେଲେ ବାରିଷ୍ଟର ଗୌହର ଅଲି ଖାଁ। ଫଳାଫଳ ଘୋଷଣା ପୂର୍ବରୁ ବିଜେପି ସାଂସଦ ଦେଲେ ସଙ୍କେତ। କହିଲେ, ଟୋଙ୍କରୁ ବିଜୟୀ ହୋଇପାରନ୍ତି ସଚିନ ପାଇଲଟ। ଉଦ୍ଧାର ହେଲା ନିଖୋଜ ଶିଶୁ। ପଦାକୁ ଆସିଲା ଦୀର୍ଘ 6 ବର୍ଷ ତଳର ଗୁମର କଥା। ଟୁ ଷ୍ଟେଟ୍ ଥିଓରି ଉପରେ ପୁଣି ଜୋର ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି COP28 ପାଇଁ ସଂଯୁକ୍ତ ଆରବ ଏମିରେଟ୍ସରେ ଦୁବାଇରେ ପହଞ୍ଚିଛନ୍ତି। ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ। ବାରିପଦା ଜ୍ୟୋତିପୁର ମାଝୀସାହିରେ ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ଖସି ଯାଇଥିଲା ଗୋଡ଼। ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କତା ଜାରି। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହିବ ପବନ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। ପାଣି ଅଭାବ ସାଙ୍ଗକୁ ଜଳସେଚନରେ ଅବ୍ୟବସ୍ଥା। ଫସଲ ନଷ୍ଟ ସହ ଧାନରୁ ବାହାରୁନି ଥୋଡ଼। ଗାଁରେ ଡେଙ୍ଗୁରା ବଜାଇ ଚାଷୀଙ୍କ ମେଳି। ଦିନକୁ ଦିନ ବଢ଼ୁଛି ବାଘ ଆତଙ୍କ। ରାୟଗଡ଼ା ପରେ ଏବେ ନୂଆପଡ଼ା କୁକୁଡ଼ାତାଲାରେ ବାଘ ଭୟ। ସଞ୍ଜ ହେଲେ ପଡ଼ୁଛି ତାଟି କବାଟ। ଓଡ଼ିଶା ଘରେ ଆନ୍ଧ୍ର ଅଫିସ। ସ୍ଥିତି ଅନୁଧ୍ୟାନ ପରେ ଆନ୍ଧ୍ର ଫଳକ ଖୋଲିଲେ ପଟ୍ଟାଙ୍ଗୀ ତହସିଲଦାର। ଶାଗ ମାଛ ଦରରେ ଆଦିବାସୀଙ୍କ ଜମି ଅଧିଗ୍ରହଣ। ମାଲକାନଗିରିରେ ଜମିହରାଙ୍କୁ ବଜାର ଦରଠୁ କମ୍ ମୂଲ୍ୟ ପ୍ରଦାନ ଅଭିଯୋଗ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।